ପାନୀୟ ଜଳ ସମସ୍ୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଦୀର୍ଘଦିନ ହେବ ପାଣି ଟାଙ୍କି ଚାଲୁନି। ଏହି ପରିପ୍ରେକ୍ଷୀରେ ନଅଙ୍ଗ ପଞ୍ଚାୟତ ରୁସ୍ତମପୁର, ମାଣତେରୀ ପଞ୍ଚାୟତ ଜଳଙ୍ଗ, ଗଣ୍ଠିବେଡ଼ ଓ ମାଣତେରୀ ପାଣି ଟାଙ୍କି ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି। ଗ୍ରୀଷ୍ମ ଦିନ ଚାଲିଛି, ତଥାପି ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେଉନଥିବା ମନେହୁଏ। ଗାଁକୁ ଯାଇ ଲୋକମାନଙ୍କୁ ଭେଟି ରିପୋର୍ଟ ସଂଗ୍ରହ କରିବାରୁ ପ୍ରକୃତରେ ପାନୀୟ ଜଳ ସମସ୍ୟା ବିଷୟରେ ଜାଣିବାକୁ ମିଳୁଛି। ସମ୍ଭାବ୍ୟ ଗ୍ରୀଷ୍ମ ଋତୁକୁ ଲକ୍ଷ୍ୟ କରି ଖଇରା ବ୍ଲକରେ ପାନୀୟ ଜଳ ସମସ୍ୟାକୁ ତୁରନ୍ତ ସମାଧାନ ନିମନ୍ତେ ଗଣମାଧ୍ୟମ ଜରିଆରେ ବିଭାଗୀୟ ଅଧିକାରୀ ଓ ସରକାରଙ୍କୁ ନିବେଦନ କରିଛନ୍ତି ଉପଭୋକ୍ତା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ଦେବେ।
ମୋ ନାଁ ସନାତନ ଦାସ, ଗ୍ରାମ ଆମର ଜଳଙ୍ଗଣ୍ଡିଗଡ଼। ଆଉ
ଏଇ ଟାଙ୍କିଟା ପାଣି ଚାଲୁଛି?
ନା, ସେ ବନ୍ଦ ହେଇଯାଇଛି।
କେତେ ଦିନ ହେଲା ବନ୍ଦ ହେଇଛି?
ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ହେଇଯାଇଛି।
ଆଉ କାହିଁକି ବନ୍ଦ ଅଛି, ତାର କାରଣ କିଛି ଜାଣନ୍ତି?
ନା ସାର୍।
କାହିଁକି ବନ୍ଦ ହେଇଛି ବୋଲି ଜାଣିନାହାନ୍ତି?
ପାଣି ତାର କ'ଣ ପାଇଁ ଆସୁନାହିଁ, ଆମେ ଆଉ ଜାଣିବୁ କେମିତି?
ରାସ୍ତା କାମ ହେଉଛି, ସେଇ ପାଇପ୍ ଫାଟିଯାଇଛି, ସେଇଥିପାଇଁ।
ହୁଏତ ରାସ୍ତା କାମ ଯେଉଁ ହେଉଛି, ଆପାତତଃ ପାଇପ୍ ଫାଇପ୍ କେଉଁଠି ଲିକ୍ କରିଥାଇପାରେ ବା ଫାଟି ଯାଇଥାଇପାରେ, ସେଇ କାରଣରୁ ବନ୍ଦ ହେଇଯାଇଥିବ।
କିନ୍ତୁ ଆପଣମାନେ ପାଣି ପାଉନାହାନ୍ତି, 2-3 ମାସରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ପାଣି ପାଉନାହାନ୍ତି।
ମାସରୁ ଉର୍ଦ୍ଧ୍ୱ ହେଲା ଆମେ ପାଣି ପାଉନାହୁଁ।
ପାଉନାହାନ୍ତି।
ସବୁ ଟ୍ୟାପ ବନ୍ଦ ହେଇଯାଇଛି।
ନିଶ୍ଚିନ୍ତ ତ ଅସୁବିଧା ହେଉଥିବ।
ଆଜ୍ଞା।
ପାଣି ପାଉନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
ଆଚ୍ଛା, ଯଦି ପାଣି ଆପଣଙ୍କୁ ଚାଲୁ କରିଦିଆଯାଏ, ଆପଣ କେତେ ପରିମାଣରେ ଖୁସି ହେବେ?
ବହୁତ ପରିମାଣରେ ଖୁସି ହେବୁ, ମାନେ 90%।
ଧନ୍ୟବାଦ।